ଏଇ ପିଲାମାନେ, ବର୍ତ୍ତମାନ ଆମର ଶୁଭଲକ୍ଷ୍ମୀ ଆଉ ପ୍ରାଚୀ ଆଉ ସୌମ୍ୟା ଆଉ ଆମର ସୁଚି ମ୍ୟାମ୍ ଆଉ ଦିନେଶ, ଯିଏକି ବର୍ତ୍ତମାନ ଏଇନେ ମା ଶାରଳାଙ୍କର ଫଟୋଚିତ୍ରକୁ ଅଙ୍କାୟିତ କରୁଛି। ଆମେ ବହୁତ ଖୁସି। ପିଲାମାନଙ୍କର ଆସନ୍ତାକାଲି ଶାରଳା ପୂଜା। ଶାରଳା ପୂଜାରେ ପିଲାମାନେ ବର୍ତ୍ତମାନ ସାଜସଜ୍ଜା କରି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ଏପଟେ ପୁଅ ପିଲାମାନେ ମଧ୍ୟ ଅତି ସୁସଜ୍ଜିତ ଭାବରେ ଅତି ଚିତ୍ତାକର୍ଷକ ଆକର୍ଷଣୀୟ ସାଜସଜ୍ଜା। ମା ସମସ୍ତଙ୍କୁ ଭଲ ରେଜଲ୍ଟ ଦିଅନ୍ତୁ, ଦଶମ ଶ୍ରେଣୀର ଉତ୍ତମ ରେଜଲ୍ଟ। ଖାଲି ଯେ ମା ଶାରଳାଙ୍କୁ ପୂଜା କରିଦେଲେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିଦେଲେ ହେବନି। ତୁମେ ସମସ୍ତେ ଟିକେ ବର୍ତ୍ତମାନଠୁ ଆରମ୍ଭ, ଆଉ ମାତ୍ର 2 ମାସ ଭିତରେ ଯେମିତି ଭଲ ରେଜଲ୍ଟ କରିବା ପାଇଁ ଘରେ ପ୍ରତିଦିନ ପାଠ ପଢ଼। ଆଜିଠୁ ମିନିମମ୍ 15ରୁ 16 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। କେତେ ଘଣ୍ଟା ପରିଶ୍ରମ କରୁଛୁ ତନ୍ମୟ? 10 ଘଣ୍ଟା ପରିଶ୍ରମ କରୁଛୁ, ଭେରି ଗୁଡ୍। ଦୀପା, କେତେ ଘଣ୍ଟା ପରିଶ୍ରମ କରୁଛୁ? 12 ଘଣ୍ଟା, ଭେରି ଗୁଡ୍। ଶ୍ରୀଲେଖା, କେତେ ଘଣ୍ଟା ପରିଶ୍ରମ କରୁଛୁ? ହାଁ, 6 ଘଣ୍ଟାରେ କିଛି ହେବନି। ରେଜଲ୍ଟ ମିନିମମ୍ 540ରୁ ଉପରକୁ ରହିବା ଦରକାର। ଦୁଇଟା ତ ଆମର A1 result ହେବାର ଆଶଙ୍କା ଅଛି। ଦିନେଶ? Yes sir. ହଉ, ଠିକ୍ ଅଛି। କ'ଣ କେତେ ଘଣ୍ଟା ପରିଶ୍ରମ କରୁଛୁ?
8 ଘଣ୍ଟା।
8 ଘଣ୍ଟା। 8 ଘଣ୍ଟା କ'ଣ ଭଲ ଲାଗିବ? ଆଉ ଟିକେ ଅଧିକ କର, 4 ଘଣ୍ଟା ଅଧିକ ପକା, 15 16। ଶୁଭଲକ୍ଷ୍ମୀ, କେତେ ଘଣ୍ଟା? A1 ହବ ତ ସିଓର? ଟ୍ରାଏ କ'ଣ? ତୋଠୁ ଆମେ ଏତେ ଏକ୍ସପେକ୍ଟ କରିଛୁ A1 ପାଇବୁ ବୋଲି, ତୁ କହୁଛୁ ଟ୍ରାଏ କରୁଛୁ। A2 ନାଇଁ ମୋ, A1 ହବ। ବର୍ତ୍ତମାନ ଆପଣଙ୍କର କେତେ ମତ, ପିଲାମାନେ କେମିତି ରେଜଲ୍ଟ କରିବେ ଦିଦି?
ମୁଁ ତ ଚାହୁଁଛି ଦୁଇଟି ଆମ ଆଖି ଆଗରେ ଅଛନ୍ତି A1 ପାଇଁକି, ତଥାପି ଆମର ହୋପ୍ ଏଥରକ A2 ଦି ଚାରି ଜଣ ଆସନ୍ତୁ, ଭାରି ଖୁସି ଲାଗିବ।
ଯାଉ ଆସନ୍ତାକାଲି ଶାରଳା ମେଳା ପାଇଁ ଆପଣ କେତେ ଖୁସି ଅଛନ୍ତି?
ବହୁତ ପିଲାଙ୍କ ସହିତ ତ ମିଶିକି ସବୁ କାମ କରୁଛି ଆଉ ମୋର ତ ଶାରଳା ମେଳା ଆଉ।
ଆଉ ତାହେଲେ ବାସ୍ ବାସ୍, ଆପଣ ଯେହେତୁ କ୍ଲାସ୍ ଟିଚର 10th କ୍ଲାସ୍ର, ସେଥିପାଇଁ ଆପଣ ନିହାତି ଇଚ୍ଛା କରିବେ ବହୁତ କିଛି କରିବା ପାଇଁ।
ଆଜ୍ଞା, ବହୁ ଶତ ପ୍ରଚେଷ୍ଟା ଚାଲିଛି ସବୁ କାର୍ଯ୍ୟରେ ଆଉ ଭଲ କରିବା ପାଇଁକି ଆଉ
ଆଚ୍ଛା, ନିହାତି ଭଲ ରେଜଲ୍ଟ ହବ ତ ସିଓର? ଆଉ ଗୋଟେ କଥା, ଆସନ୍ତା ଗଲା ବର୍ଷ ଆମର A1 result ପୁରା ଅଲ୍ କେନ୍ଦ୍ରାପଡ଼ାରେ 3 ନମ୍ବର ର୍ୟାଙ୍କରେ ଥିଲା।
ମାଙ୍କ ଇଚ୍ଛା। ଆଜ୍ଞା,
ଏ ବର୍ଷ କ'ଣ ଏକ୍ସପେକ୍ଟ କ'ଣ କରୁଛନ୍ତି?
ଏ ବର୍ଷ ଏକ୍ସପେକ୍ଟ କରୁଛୁ ସେଇ ରେକର୍ଡ ରହୁ, ନହେଲେ ତାଠୁ ଭାଙ୍ଗୁ, ଆହୁରି ଖୁସି ଲାଗିବ।
ତା ରେକର୍ଡ ଭାଙ୍ଗୁ।
ହଁ,
ବିଗତ 2 ବର୍ଷ ହେଲା ଆମର A1 ହେଇଯାଇଛି, ଏଇଟା ତୃତୀୟ ବର୍ଷ A1 ପୁରା ଏକ୍ସପେକ୍ଟେସନ ହାଇ ଅଛି।
ଅଛି, ଏ ବର୍ଷ ଦୁଇଟା ଅଛି।
ତଥାପି ଦୁଇଟା ଅଛି, ଦେଖାଯାଉ, ଭଗବାନ କରନ୍ତୁ, ମା ଶାରଳା କରନ୍ତୁ, ସମସ୍ତଙ୍କର ଏଇଭଳି ଭଲ କାମନା। ପିଲାମାନେ, ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ପୁଅ ପିଲା ଟିକେ ବେଶୀ ଉତ୍ପାତ ହଉଛୁ। ହଉ, ଧନ୍ୟବାଦ।